କହିଲା 1 minus 2 plus 3 minus 4 dot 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 S 50 କେତେ? ତାମାନେ ଆମର ଏଠି ଏସ୍ ଏନ୍ ସୂତ୍ର ପଡ଼ିବ। କିନ୍ତୁ ମନେ ରଖିବ, ଏସ୍ ଏନ୍ ସୂତ୍ର ଏବଂ ଟି ଏନ୍ ସୂତ୍ର କେତେବେଳେ ପ୍ରୟୋଗ ହେବ? ଯେତେବେଳେ ସେଟା ତୁମର ଗୋଟେ ଏପିରେ ଥିବେ। ଏଠି ଲକ୍ଷ୍ୟ କର, ଏଇଟା ଗୋଟେ ତୁମର ଏପି କି ନୁହେଁ? 1 ମାଇନସ୍ 2 ଯେଉଁ ଦେଇଛି ଆଙ୍କର, ତାହେଲେ ଡିଟା କେତେ ଆସିବ ନା D is equal to minus 2 minus 1 କେତେ ହେଇଗଲା ନା ମାଇନସ୍ 3। ଆଚ୍ଛା, ଏଇଠି ପାଇଲେ ମାଇନସ୍ 3। ବର୍ତ୍ତମାନ ଦେଖ, ଦେଲା ମାଇନସ୍ 2 ପ୍ଲସ୍ 3, ତାହେଲେ ତାର ଡିଟା କେତେ ଆସିବ ନା 3 minus minus 2 is equal to 3 plus 2 ସମାନ କେତେ ହେଲା ନା 5। ତାହେଲେ ଏଠି ମାଇନସ୍ 3 ହେଲା ବେଳକୁ ଏଠି କେତେ ଆସୁଛି ନା 5। ତାମାନେ ଏଠି ଆମମାନଙ୍କର ଡିଟା ତାହେଲେ ସମାନ ନୁହେଁ। ଡିଟା ଯଦି ଏଠି ସମାନ ନୁହେଁ, ତାହେଲେ ଏଇଟା ଗୋଟେ ଏପି ନୁହେଁ। ତାହେଲେ ଆମେ ବର୍ତ୍ତମାନ ୟାର ସମଷ୍ଟି ତାହେଲେ ଆମେ କେମିତି ବାହାର କରିବା ଦେଖିବା। ବର୍ତ୍ତମାନ ଏଗୁଡ଼ାକୁ କ'ଣ କରିବା? ଦେଖ, 1 ମାଇନସ୍ 2 ଆକୁ ଗୋଟେ ଯୋଡ଼ା କରିଦିଅ, ଯୁକ୍ତ 3 ମାଇନସ୍ 4 ଆକୁ ଗୋଟେ ଯୋଡ଼ା କରିଦିଅ। ସେମିତି ତାପରେ କିଏ ଆସିଥାନ୍ତା ନା 5 ମାଇନସ୍ 6 ଆକୁ ଗୋଟେ ଏମିତି ଯୋଡ଼ା କରିଦେଇଥାନ୍ତ। ତାହେଲେ ଏମିତି ଯୋଡ଼ା, ତାହେଲେ ଏମିତି କେତେ ପର୍ଯ୍ୟନ୍ତ ଯିବ ନା ଏଠି କେତେଟା ଯୋଡ଼ା ହେଇପାରିବ? ଆମକୁ ଏଠି ସେ କହିଛି ଏସ୍ 50। ଏସ୍ 50 ମାନେ ଟୋଟାଲ୍ ଏଠି ପଦ ସଂଖ୍ୟା କେତେ ନା 50ଟା। ତାହେଲେ ଏଠି ଟୋଟାଲ୍ ପଦ ହେଉଛନ୍ତି କେତେଟା ନା 50ଟା। 50ଟା ପଦକୁ ଆମେ ଯେଉଁ ଯୋଡ଼ା କରୁଛେ, ଏଠି କେତେଟା ଲେଖା ପଦକୁ ନେଇକି ଆମେ ଗୋଟେ ଯୋଡ଼ା କରୁଛେ ନା 2ଟା ଲେଖା ପଦକୁ? ତାହେଲେ ଏଠି କେତେ ଯୋଡ଼ା ହେଇପାରିବ ନା 50 ବିଭକ୍ତ 2 ସମାନ କେତେଟା ଯୋଡ଼ା ହେଇପାରିବ ନା 25ଟା ଯୋଡ଼ା। ତାହେଲେ ଏମିତି ଡଟ୍ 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 ଆମେ ଏଇଟା କେତେ ଲେଖିବା ନା ଏସ୍ 25। ବର୍ତ୍ତମାନ ଏଇଟା ହେଇଯିବ 25 କେମିତି ହେଲା ଆମେ ଜାଣିଗଲେ। ତାହେଲେ 1 ମାଇନସ୍ 2ର ମୂଲ୍ୟଟା ତାହେଲେ କେତେ ହେବ ନା ମାଇନସ୍ 1 ଯୁକ୍ତ 3 ମାଇନସ୍ 4ର ଭ୍ୟାଲୁଟା କେତେ ହେବ ନା ମାଇନସ୍ 1 ଯୁକ୍ତ 5 ମାଇନସ୍ 6ର ଭ୍ୟାଲୁଟା କେତେ ହେବ ନା ମାଇନସ୍ 1 ଯୁକ୍ତ ଡଟ୍ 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 କେତେ ନା ଏସ୍ 25, ଅର୍ଥାତ୍ 25ଟା ପଦର ସମଷ୍ଟି। ତାହେଲେ ଏଠି ମାଇନସ୍ 1ଟା ତାହେଲେ ଏଠି କେତେ ଥର ଅଛି ନା 25 ଥର ଅଛି। ମାଇନସ୍ 1ଟାକୁ 25 ଥର ଆମେ ମାନେ ମିଶାଇବା ଯାହା, ମାଇନସ୍ 1ରେ 25ଟା ଗୁଣିଦେବା ମଧ୍ୟ ସେୟା। ତାହେଲେ ଆମେ ଏଠି କେତେ ପାଇଲେ ନା ମାଇନସ୍ 25। ତାପରେ ପ୍ରଶ୍ନ କହିଲା 5 7 9 ଏଇ ଅନୁକ୍ରମରେ ଟି 16 କେତେ? ଆଚ୍ଛା, ଟି 16 ମାନେ ଏଠି ଯେତିକି ଅଛି ତୁମେ ଖାଲି 1 କମେଇଦେଲ, 15 ହେଇଗଲା। ତାହେଲେ ଟି 16 ତାହେଲେ କେତେ ହେବ ନା ଏ ପ୍ଲସ୍ 15 ଡି ସମାନ ଏଇଠି ଅନୁକ୍ରମରେ ଏଟା କେତେ, ପ୍ରଥମ ପଦଟା କେତେ ନା 5 ଯୁକ୍ତ 15 ଗୁଣନ ଡିଟା କେତେ ବାହାର କରିବା। ଡିଟା ବର୍ତ୍ତମାନ 9ରୁ 7କୁ ବିୟୋଗ କର କିମ୍ବା ତୁମେ 7ରୁ 9କୁ ବିୟୋଗ କର। 9ରୁ 7 ବିୟୋଗ କଲେ ବି 2, 7ରୁ 5 ବିୟୋଗ କଲେ ବି କେତେ ହେଲା ନା 2 ସମାନ 5 ଯୁକ୍ତ 15 ଦୁଣା କେତେ ହେଲା 30, 30 ଯୁକ୍ତ 5 ସମାନ କେତେ ହେଲା ନା 35। ତାପରେ ପ୍ରଶ୍ନ କହିଲା T n is equal to 3 n minus 2 ହେଲେ ଏସ୍ ଏନ୍ଟା କେତେ? ଦେଖ, ଗୋଟେ ସୂତ୍ର ମନେ ରଖିବ, ଯଦି ଟି ଏନ୍ ଦେଇ ଯଦି ଏସ୍ ଏନ୍ ଯଦି ମାଗେ ତାହେଲେ ଏସ୍ ଏନ୍ is equal to ସୂତ୍ରଟା ଲେଖି ଦେଉଛେ, S n is equal to n by 2 into T 1 plus T n। ଏଇ ଫର୍ମୁଲାଟା ପୁଟ୍ କରିବ। ଟି 1 ମାନେ ଯେଉଁ କ୍ରମଟା ଆମକୁ ଦେଇଛି ଏଠି ଏନ୍ ଜାଗାରେ ଥରେ 1 ପକାଇବ। ଟି ଏନ୍ କହିଲା ମାନେ ଏଠି ତୁମକୁ ଯେତିକି ଦେଇଥିବ, ଏଠି ଏନ୍ ଭୁଲଟା କେତେ ପକାଇବ ନା ଆମକୁ ସମଷ୍ଟିଟା ଯେତେଟା ପଦର ମାଗିଥିବ। ଏଠି କେତେଟା ପଦର ସମଷ୍ଟି ମାଗିଛି ନା ଏନ୍ଟା ପଦର, ତେଣୁ ଏଠି ଟି ଏନ୍ ପକାଇବ। ଯଦି ଏଠି ଏସ୍ 10 କହିଥାନ୍ତା ତାହେଲେ ଟି ଏନ୍ ଜାଗାରେ ଏଠି ଏନ୍ ଜାଗାରେ 10 ପଡ଼ିଥାନ୍ତା। ତାହେଲେ ବର୍ତ୍ତମାନ ଆମେ ଆଗେ ଆମକୁ କ୍ରମଟା ଦେଇଛି କେତେ ନା T n is equal to 3 n minus 2। ତାହେଲେ ଆଗେ ଆମେ ଟି 1ଟା ବାହାର କରିଦେବା। ଟି 1 ସମାନ 3 ଗୁଣନ ଏନ୍ ଜାଗାରେ କେତେ ପଡ଼ିଯିବ ନା 1 ମାଇନସ୍ 2। ତାହେଲେ 3 ମାଇନସ୍ 2 is equal to କେତେ ହେଲା ନା 1। ଆଚ୍ଛା, ଟି ଏନ୍ଟା ଆମକୁ ତ ଏଠି ତ ଆମେ ଦେଖିଲେ ଏଠି ପୁଣି ଆମକୁ ଏଠି ଏସ୍ ଏନ୍ ମାଗିଛି ମାନେ ତାହେଲେ ଟି ଏନ୍ଟା ବାହାରିବ। ଟି ଏନ୍ ତ ଅଲରେଡ଼ି ଦେଇଦେଇଛି। ତାହେଲେ ବର୍ତ୍ତମାନ S n is equal to ସୂତ୍ର ଆମର ହେଇଗଲା କ'ଣ ନା ଏନ୍ ବାଇ 2। ତାହେଲେ ଏନ୍ ବାଇ 2, ଏଠି ଏନ୍ଟା ତ ଏନ୍, ତେଣୁ ଏଠି ଏନ୍ ଜାଗାରେ ଏନ୍ ପଡ଼ିଲା, n by 2 into T 1। T 1ଟା କେତେ ପାଇଲେ ନା 1 ଯୁକ୍ତ ଟି ଏନ୍। ଟି ଏନ୍ଟା ଏଠି କେତେ ଅଛି ନା 3 ଏନ୍ ମାଇନସ୍ 2 ସମାନ n by 2 into 3 n 1 minus 2 କେତେ ହେବ ନା ମାଇନସ୍ 1 ସମାନ। ବର୍ତ୍ତମାନ ଏଇଟା ଗୁଣି ଦିଅ, ଏନ୍ଟା ଯେତେବେଳେ ଏଠି ଗୁଣିଗଲା କେତେ ପାଇବା ଆମେ ନା 3 ଏନ୍ ସ୍କୋୟାର, କେତେ ପାଇବା ନା 3 ଏନ୍ ସ୍କୋୟାର ମାଇନସ୍ ଏନ୍ଟା ପୁଣି 1ରେ ଗୁଣିଲେ କେତେ ହେଲା ନା ଏନ୍ ବାଇ 2। ତାହେଲେ ଆନ୍ସର୍ କେତେ ଆସିଲା ନା 3 n square minus n by 2। ଗୋଟେ ଏପିର ପ୍ରଥମ ପଦ କହିଲା 5, ଶେଷ ପଦ ହେଲା 45, ଏସ୍ ଏନ୍ ଦେଲା 400, ତାହେଲେ ଏନ୍ଟା କେତେ?
ଦେଖ, ଯେଉଁଠି ଆମକୁ ପ୍ରଥମ ପଦ ଶେଷ ପଦ ଦେଇକି ଯଦି ଏସ୍ ଏନ୍ ମାଗିଥିବ, ଡାଇରେକ୍ଟ ଫର୍ମୁଲା ପକାଇବ। S n is equal to, S n ସମାନ n by 2 into a plus l। ସିଧାସଳଖ ଏଇ ସୂତ୍ରଟା ପକାଇବ। ସମାନ ଏଠି ଏସ୍ ଏନ୍ଟା ଆମକୁ କେତେ ଦେଲା ନା 400 is equal to n by 2, n ତ ଆମେ କିଛି ଜାଣିନେ, ତାହେଲେ ଏନ୍ ବାଇ ଟୁ, ଏନ୍ ଜାଗାରେ ଏନ୍ ରହିଲା, ଇଣ୍ଟୁ ଏଟା ହେଉଛି ପ୍ରଥମ ପଦ କେତେ? 5, ଯୁକ୍ତ ଶେଷ ପଦଟା କେତେ ନା ଏଲ୍ଟା କେତେ ନା 45। ବର୍ତ୍ତମାନ ଚାରିଟା ଯିବ ଏଇଠି 400 ସାଙ୍ଗରେ ଗୁଣି ହେବ, ଦୁଇଟା ଯିବ 400 ସାଙ୍ଗରେ ଗୁଣି ହେବ। ତାହେଲେ 400 ଗୁଣନ 2 is equal to n into 45 ଯୁକ୍ତ 5 କେତେ ହେଲା ନା 50। ବର୍ତ୍ତମାନ 50ଟା ଏଠି କ'ଣ ହେଇକି ଅଛି? ଏନ୍ ସାଙ୍ଗରେ ଗୁଣନ ହେଇକି ଅଛି। ବର୍ତ୍ତମାନ ଏପଟକୁ ଆସିଲେ କ'ଣ ହେଇଯିବ ନା ହରଣ, ଆସିକି ହରଣ ହେଇଗଲା। ଶୂନକୁ ଶୂନ କଟିଗଲା, ପାଞ୍ଚ ଅଷ୍ଟା 40, ଆଠଟା ଦୁଇ ସାଙ୍ଗରେ ଗୁଣିଗଲା, ଆଠ ଦୁଣ କେତେ ହେଲା ନା 16। ତାହେଲେ ଏନ୍ଟା କେତେ ହେଲା ନା 16। ତାପରେ କହିଲା ପ୍ରଥମ 50ଟି ଗୁଣନ ସଂଖ୍ୟାର ସମଷ୍ଟି କେତେ? ମନେ ରଖିବ, କ୍ରମିକ ଗୁଣନ ସଂଖ୍ୟାର ସମଷ୍ଟି ସୂତ୍ରଟା ହେଲା n into n plus 1 by 2। ତାହେଲେ ଏଠି ଏନ୍ ମୂଲ୍ୟ ତାହେଲେ କେତେ ଦେଲା ନା 50। ତାହେଲେ 50 ଗୁଣନ 50 ଗୁଣନ 50 ଯୁକ୍ତ 1 କେତେ ହେଲା ନା 51 ବାଇ ଟୁ। ଦୁଇଟା କାଟିଦେ। ବର୍ତ୍ତମାନ 50ର କେତେ ହେଲା ନା 25। ତାହେଲେ ବର୍ତ୍ତମାନ 25 କେ 25ରୁ 5 ରଖିଲା ହେଲା 2, 25 ପଞ୍ଚା 125, 2 କେତେ ହେଲା? 127। କେତେ ହେଲା ବର୍ତ୍ତମାନ ନା 1275। ଏଠି କହିଲା ଏକ ତ୍ରିଭୁଜର କୋଣମାନଙ୍କର ପରିମାଣ ସମାନ୍ତର ଅନୁକ୍ରମରେ ଥିଲେ ଏହାର ବୃହତ୍ତମ କୋଣର ପରିମାଣ କେତେ? ଏଭଳିଆ ଯଦି ପ୍ରଶ୍ନ ଦେଇଛି, ତାହେଲେ ତୁମେ ଟିକେ ଅପସନ୍ ଗୋଟେ ଲକ୍ଷ୍ୟ କରିବ। ଏଠି କେଉଁ କେଉଁ କୋଣଗୁଡ଼ା ସବୁ ମିଶିକି 180 ହେଉଛି ନା 30, 90, 60 ମିଶିଲେ ଏଇଟା କେତେ ହେଲା ନା ତୁମର 180 ହେଇଯାଉଛି। ଏବଂ ଏଠି ଲକ୍ଷ୍ୟ କର, 30, 60, 90 ଏଇଟା ଗୋଟେ ଏପିରେ ରହୁଛନ୍ତି, କାହିଁକିନା ଆଙ୍କ ଭିତରେ ଡିଫରେନ୍ସଟା କେତେ ଆସୁଛି? ସବୁ 30 ଆସୁଛି। ତେଣୁ ସେଇ ହିସାବରେ ଗଲେ ଏଠି ବୃହତ୍ତମ କୋଣଟା ତାହେଲେ କେତେ ହେବ ନା 90 ଡିଗ୍ରୀ। ନହେଲେ ତୁମେ ଯଦି ଗୋଟେ କୋଣ ଯଦି ଏକ୍ସ ନେବ, ଯଦି ଏପିରେ ରହୁଛନ୍ତି ମାନେ 1, 2, 3 ଏଇଟା ଏପିରେ ଅଛନ୍ତି, ତେଣୁ ଏକଟା ଯଦି ଏକ୍ସ ଧରିଲେ, ତାପରେ ଯଦି ଆମେ ଧରିବା ଟୁ ଏକ୍ସ, ତାପରେ ଯଦି ଆମେ ଧରିବା ଥ୍ରୀ ଏକ୍ସ, ତିନିଟାକ କୋଣ ମିଶି କେତେ ହେଲା? 180। ତାହେଲେ ସିକ୍ସ ଏକ୍ସ ଯୋଉ କେତେ ହେବ? 180। ତାହେଲେ ଏକ୍ସ is equal to 180 by 6 କେତେ ହେଲା? 30 ଡିଗ୍ରୀ। ତାହେଲେ ଥ୍ରୀ ଏକ୍ସଟା ହେଉଛି ବୃହତ୍ତମ। ତାହେଲେ 30 ଥ୍ରୀ କେତେ ହେବ ନା 90 ଡିଗ୍ରୀ। ନହେଲେ କିଏ ଯଦି କହିବ ନା ଆମେ ଗୋଟେ ଏକ୍ସ ନେଲେ, ତାପରେ ଆଉ ଗୋଟେ ତୁମେ ଧର ଦୁଇ ବଢ଼େଇ ଦେଲ, କେତେ ହେଲା ନା ଥ୍ରୀ ଏକ୍ସ। ଆଉ ଗୋଟେ ଯଦି ତୁମେ ଦୁଇ ବଢ଼େଇ ଦେଲ, ହେଲା କେତେ ନା ଫାଇଭ୍ ଏକ୍ସ। ୟାକୁ ଯଦି ତୁମେ ମିଶାଇବ କେତେ ହେଇଯିବ ତ ନାଇନ୍ ଏକ୍ସ is equal to 180। ତାହେଲେ ଏଠି ଏକ୍ସଟା କେତେ ପାଇବ ନା 20। ତ ସେଇ ହିସାବରେ ହେଲେ ତୁମର କେତେ ଆସିବ ନା 20, 60, 100। ଇଏ ବି ମଧ୍ୟ ଗୋଟେ ଏପିରେ ରହିପାରିବ। ତେଣୁ ଏଟାକୁ ଅପସନ୍କୁ ଦେଖିକି ଅପସନ୍ ହିସାବରେ କରିବ। 21 ନମ୍ବର କହିଲା 7, 12, 17, 22 ଡଟ୍ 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 ଏପିରେ ରହିଲେ ଏନ୍ ମାଇନସ୍ ୱାନ୍ ତମ ପଦଟା କେତେ? ତମ ପଦ କହୁଛି ମାନେ ସବୁବେଳେ ଟି ଏନ୍କୁ ବୁଝିବା। ତାହେଲେ ଟି ଏନ୍ ସୂତ୍ରଟା କ'ଣ ନା T n is equal to a plus n minus one into d। ଆମକୁ ଏଠି ମାଗିଲା କ'ଣ ନା ଏନ୍ ମାଇନସ୍ ୱାନ୍ ତମ ପଦ। ତାହେଲେ ଏଠି ଏନ୍ ଜାଗାରେ ତାହେଲେ ଆମେ ଏଠି କେତେ ଲେଖିବା ନା ଏନ୍ ମାଇନସ୍ ୱାନ୍। ତାହେଲେ T n minus one is equal to a plus, ଏଠି ଏନ୍ ଜାଗାରେ ତାହେଲେ କେତେ ବସିବ ନା n minus one, n minus one minus one into d ସମାନ ଏ ପ୍ଲସ୍ ଏଟା କେତେ ହେଇଯିବ ନା n minus two into d is equal to ଏଟା ଏଠି କେତେ ପ୍ରଥମ ପଦଟା 7 ଯୁକ୍ତ ଏନ୍ ମାଇନସ୍ ଟୁ ଇଣ୍ଟୁ ଡିଟା କେତେ? ଡିଟା ହେଉଛି ଆମେ 12ରୁ 7କୁ ବିୟୋଗ କରିବା କିମ୍ବା 17ରୁ 12କୁ ବିୟୋଗ କର କିମ୍ବା 22ରୁ 17କୁ ବିୟୋଗ କର, ପ୍ରତ୍ୟେକ କ୍ଷେତ୍ରରେ ତୁମର ଡିଫରେନ୍ସଟା କେତେ ଆସିବ? 5। Is equal to ତାହେଲେ କେତେ ପାଇଲ ନା 7 ଯୁକ୍ତ 5ଟା ବର୍ତ୍ତମାନ ଗୁଣି ଦିଅ, କେତେ ହେଲା ନା five n minus 10 is equal to five n minus 10 plus 7 ସମାନ ଫାଇଭ୍ ଏନ୍ ମାଇନସ୍ ଥ୍ରୀ। ତାହେଲେ ଆନ୍ସର୍ ଆମର ଆସିଲା ଫାଇଭ୍ ଏନ୍ ମାଇନସ୍ ଥ୍ରୀ। ତାପରେ ପ୍ରଶ୍ନ 22 ନମ୍ବର କହିଲା ଦୁଇ ଅଙ୍କ ବିଶିଷ୍ଟ ଯୁଗ୍ମ ଗୁଣନ ସଂଖ୍ୟାର ସମଷ୍ଟି କେତେ? ତାହେଲେ ଏଇଟା ଯୁଗ୍ମ ସଂଖ୍ୟା ଏବଂ ସେଟା ହେଉଛି ଦୁଇ ଅଙ୍କ ବିଶିଷ୍ଟ। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ଯୁଗ୍ମ ସବୁଠୁ ସାନ ଯୁଗ୍ମଟା କିଏ ଆସିବ ଦୁଇ ଅଙ୍କର ନା 10। ତାହେଲେ 10 ଯୁକ୍ତ 12 ଯୁକ୍ତ ଡଟ୍ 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 ଯୁକ୍ତ ଶେଷଟା କେତେ ଆସିବ ନା ଦୁଇ ଅଙ୍କର ନା 98, କାହିଁକିନା ତାପରେ 100 ତୁମର ତିନି ଅଙ୍କ ହେଇଯାଉଛି। ତାହେଲେ ଆଙ୍କର ସମଷ୍ଟି କେତେ? ତାମାନେ ଆମେ ଏଇନା 10ରୁ 98 ପର୍ଯ୍ୟନ୍ତ ସଂଖ୍ୟାଙ୍କର ସମଷ୍ଟି ବାହାର କରିବା ଯେଉଁଟାକି ଯୁଗ୍ମ। ତାହେଲେ ଏଠି ଆମେ ଦେଖ ମୁଁ ତୁମକୁ ଗୋଟେ ସୂତ୍ର କହିଥିଲି, ଯଦି ଆମକୁ ପ୍ରଥମ ପଦ ଆଉ ଶେଷ ପଦ ଦିଆଯାଇଥାଏ, ତାହେଲେ ଆମେ ସିଧାସଳଖ ସେଠି ଆମେ ସୂତ୍ର ପକାଇ ପାରିବା। କ'ଣ ନା S n is equal to n by 2 into a plus l ସମଷ୍ଟି ପାଇଁ। ତାହେଲେ ଆମକୁ ତାହେଲେ ଏଠି ଏନ୍ଟା ବାହାର କରତେ ପଡ଼ିବ, ପଦ ସଂଖ୍ୟାଟା କେତେ। ଦେଖ, ପଦ ସଂଖ୍ୟା ଯଦି ରୁ ପର୍ଯ୍ୟନ୍ତ ଯଦି ରହୁଛି, ରୁ ପର୍ଯ୍ୟନ୍ତ ରହିଲେ ପଦ ସଂଖ୍ୟାଟା ତୁମର ହେଉଛି ନା ଶେଷ ପଦ ମାଇନସ୍ ପ୍ରଥମ ପଦ ବାଇ ଟୁ, ସରି, ବାଇ ଡିଫରେନ୍ସ, ମାନେ ସାଧାରଣ ଅନ୍ତର ଯୁକ୍ତ 1। ଆଉ ଯଦି ତୁମର ଯଦି ରୁ ମଧ୍ୟରେ ଥିବ, ରୁ ମଧ୍ୟରେ ଥିଲେ ଶେଷ ପଦ ମାଇନସ୍ ପ୍ରଥମ ପଦ ବାଇ ଡିଫରେନ୍ସ, ସେଠି ତୁମର ପ୍ଲସ୍ ୱାନ୍ଟା କରିବ ନାହିଁ। ଆଉ ଯଦି ତୁମର ଏଠି ଓ ମଧ୍ୟରେ ଥିବ, ଯଦି ତୁମର ଓ ମଧ୍ୟରେ ଥିବ, ଓ ମଧ୍ୟରେ ଥିଲେ ଶେଷ ପଦ ମାଇନସ୍ ପ୍ରଥମ ପଦ ବାଇ ଡିଫରେନ୍ସ ମାଇନସ୍ ୱାନ୍। ତାହେଲେ ଆମେ ଏଠି ଯେଉଁ କରିବା, ଏଇଟା ହେଉଛି 10ରୁ 98 ପର୍ଯ୍ୟନ୍ତ। ତାହେଲେ ଏଇଟା 10ରୁ 98 ପର୍ଯ୍ୟନ୍ତ ଯେଉଁ ଆମେ କହୁଛେ, ବର୍ତ୍ତମାନ 10ରୁ 98 ପର୍ଯ୍ୟନ୍ତ ଆମେ ଏଇନା ପଦ ସଂଖ୍ୟା କେତେ ବାହାର କରିବା? ତାହେଲେ 10ରୁ 98 ପର୍ଯ୍ୟନ୍ତ ପଦ ସଂଖ୍ୟା କେମିତି ବାହାର କରିବା ନା 98 ମାଇନସ୍ 10 ବାଇ ଡିଫରେନ୍ସଟା, 10ରୁ 12, 12ରୁ 14, ଆଙ୍କର ଡିଫରେନ୍ସଟା କେତେ ଆସିବ ନା 2, ସାଧାରଣତଃଟା ଯୁକ୍ତ 1। ତାହେଲେ 98 ମାଇନସ୍ 10 କେତେ ହେଲା? 88। 88 ବିଭକ୍ତ 2 କେତେ ହେଇଯିବ ନା 44 ଯୁକ୍ତ 1 ସମାନ କେତେ ହେଲା? 45। ବର୍ତ୍ତମାନ ତାହେଲେ ଏଇ ସୂତ୍ରଟା ପକାଇବା, S 45 is equal to n by 2, ଅର୍ଥାତ୍ ଏଠି ଏନ୍ଟା କେତେ ହେଲା? 45, 45 by 2 into a plus l। ଏଟା ତୁମର ହେଲା ପ୍ରଥମ ପଦ, ପ୍ରଥମ ପଦଟା କେତେ? 10, ଯୁକ୍ତ ଏଲ୍ ମାନେ ଶେଷ ପଦ ଏଠି କେତେ ହେଲା? 98, ସମାନ 45 ବାଇ 2 ଇଣ୍ଟୁ 10 ଯୁକ୍ତ 98ଟା କେତେ ହେଲା ନା 108। ଦୁଇଟା 108ରେ କାଟିଲେ କେତେ ହେବ? 54। 45 ଇଣ୍ଟୁ 54 ତୁମର କେତେ ହେବ ନା 2430। ଏଇ ଅପସନ୍ଟା ଆସିବ। ଯଦି ତୁମେ ଏଇଭଳିଆ ଯଦି ନ କରିପାରିବ, ତାହେଲେ ତୁମର ଏଠି ପ୍ରଥମ ପଦ ଏ ଦେଇଦେଲା କେତେ? 10। ଡିଟା ତୁମର ଏଠି କେତେ ବାହାରିବ ନା 12 ମାଇନସ୍ 10 is equal ତୁମେ 2 ପାଇବ ଡିଟା। ତାପରେ ତୁମେ ଏଠି ପଦ ସଂଖ୍ୟାଟା ଏଇଭଳିଆ ବାହାର କରିବ 45 ବୋଲି। ତାପରେ ତୁମେ S n is equal to n by 2 into 2 a plus n minus 1 into d ମଧ୍ୟ ପକାଇ ପାରିବ। ତାପରେ ପ୍ରଶ୍ନ କହିଲା, ଯଦି ଏସ୍ 20 is equal ଯଦି ଏସ୍ 40 ହୁଏ, ତେବେ ଏସ୍ 60ର ମାନ କେତେ? ଦେଖ, ଗୋଟେ ଫର୍ମୁଲା ମନେ ରଖିବ, S m is equal to ଯଦି ଏସ୍ ଏନ୍ ହୁଏ, ତେବେ S m plus n is equal to କେତେ ହେବ ନା 0 ହେବ। ଏଇଟା ମନେ ରଖିବ, ଏଇଟା ସବୁ ସର୍ଟ କ୍ୱେଶ୍ଚନ୍ ପାଇଁ ଦରକାର, ଏ ସୂତ୍ର ଗୁଡ଼ାକ ସବୁ ମନେ ରଖିବ। ତାହେଲେ ଏଠି ଏସ୍ ଏମ୍, ଏଠି ଏସ୍ ଏମ୍ଟା ଏଠି କେତେ ଦେଲା ନା S 20 is equal to S n ମାନେ ଏସ୍ 40। ତାହେଲେ S m plus n, S m plus n ମାନେ ଏମ୍ଟା କେତେ ହେଲା? 20, ଏନ୍ଟା କେତେ ହେଲା? 40। 20 ଯୁକ୍ତ 40 କେତେ ହେଇଗଲା? 60। ତାହେଲେ ଏସ୍ 60ଟା ତାହେଲେ କେତେ ହେବ ନା 0 ହେବ। ତାହେଲେ ଏଠି ଆନ୍ସର୍ କେତେ ଆସିଲା? 0। ଏଠି ଦେଖ, ଆଉ ବି ଏମିତି ବି ପ୍ରଶ୍ନ ଯଦି ଏମିତି କହିଥାନ୍ତା, ଗୋଟେ ଯେଉଁ ତୁମର ଥିଲା S m is equal to n, S n is equal to m ହେଲେ S m plus n is equal to minus m plus n। ଆମର ଏଇଟା 3 ଏ ଅନୁଶୀଳନ ଲାଷ୍ଟ ଗଣିତ, ଇଏ ବି ଗୋଟେ ଫର୍ମୁଲା। ଯଦି ତୁମକୁ ଏଠି କହିଥାନ୍ତା S 10 is equal to 20, S 20 is equal to 10 ହେଲେ ଏସ୍ 30ଟା ତାହେଲେ କେତେ ହେଇଥାନ୍ତା ଏଠି ନା ମାଇନସ୍ 30 ହେଲା। ଏଇଭଳିଆ ତୁମର ଯଦି ପ୍ରଶ୍ନ ଆସେ, ତାହେଲେ ତୁମେ ଏଇ ସୂତ୍ରଟାକୁ ତୁମେ ପୁଟ୍ କରିକି ବି କରିପାରିବ। ୟା ପାଇଁ ଏଇ ଫର୍ମୁଲାକୁ ତୁମେ ପୁଟ୍ କରିବ। 100 ଓ 400 ମଧ୍ୟରେ ଦେଖ, ଏଠି କ'ଣ କଲା? 100 ଓ 400 ମଧ୍ୟରେ, ତାହେଲେ ଓ ମଧ୍ୟରେ ଆସିଲା। ଓ ମଧ୍ୟରେ ପାଇଁ ଯେଉଁ ସୂତ୍ରଟା କହିଥିଲି, ସେଇଟାକୁ ପୁଟ୍ କରିବା। ବର୍ତ୍ତମାନ ଥିବା 5ର ଗୁଣିତକ କେତେ? 5ର ଗୁଣିତକ କହିଲା ମାନେ ବର୍ତ୍ତମାନ ଏଇ ଯେଉଁ କ୍ରମଟା ରହିବ, ଅନୁକ୍ରମଟା ରହିବ, ତାର ସାଧାରଣତଃଟା କେତେ ରହିବ ଏଠି ନା 5। ତାମାନେ 100, 105, ତାପରେ ତୁମର ଆସିବ କେତେ? 110। ଏଇଭଳିଆ ଯିବ କ୍ରମଟା। କେମିତି ନା 400 ପର୍ଯ୍ୟନ୍ତ। ସେ କିନ୍ତୁ କହୁଛି 100 ଓ 400 ମଧ୍ୟରେ। ଓ ମଧ୍ୟରେ କହିଲା ମାନେ ନା 100 ଯିବ ନା 400 ଯିବ, ତା ମଧ୍ୟରେ, ତା ମଝିରେ ଯେଉଁଟା ରହିଛନ୍ତି ସେମାନେ ସବୁ ଯିବେ। ତାହେଲେ ଏଇଟା କେମିତି ବାହାର କରିବା? ଓ ମଧ୍ୟରେ ପାଇଁ କହିଥିଲି ଶେଷ ପଦ, ଶେଷ ପଦଟା ଏଠି କେତେ ନା 400 ବିୟୋଗ ପ୍ରଥମ ପଦ, ପ୍ରଥମ ପଦଟା କେତେ? 100, ବିଭକ୍ତକ ସାଧାରଣ ଅନ୍ତର, ସାଧାରଣ ଅନ୍ତରଟା ଏଠି କେତେ ନା 5, ମାଇନସ୍ 1। ତାହେଲେ ଏଠି 300 ବିଭକ୍ତକ 5 ବିୟୋଗ 1, 300 ବିଭକ୍ତ 5ଟା କେତେ ହେଲା? 60 ବିୟୋଗ 1 ସମାନ କେତେ ହେଲା ନା 59, ଡି ଅପସନ୍ଟା। ଏଠି କହିଲା 25 ନମ୍ବର ପ୍ରଶ୍ନ, 20 ଓ 80 ମଧ୍ୟରେ ଥିବା 10ଟି ସମାନ୍ତର ମଧ୍ୟକର ଯୋଗଫଳ କେତେ? ଯେତେବେଳେ ଆମକୁ କେତେଟା ସମାନ୍ତର ମଧ୍ୟକର ଯଦି ଯୋଗଫଳ ଦେଉଛି, ମନେ ରଖିବ ତା ଫର୍ମୁଲାଟା ହେଉଛି ସମାନ୍ତର ମଧ୍ୟକମାନଙ୍କର ସମଷ୍ଟି ହେଲା n by 2 into a plus b।
ଏଇଠି ଏଟା ତୁମର ହେଉଛି 20, ବିଟା ହେଉଛି କିଏ ନା 80, ସମାନ ଏନ୍ଟା ତୁମର ହେଉଛି ସମାନ୍ତର ମଧ୍ୟକ ସଂଖ୍ୟା। ସମାନ୍ତର ମଧ୍ୟକ ସଂଖ୍ୟାଟି କେତେ? 10 ବିଭକ୍ତକ 2 ଗୁଣନ 20 ପ୍ଲସ୍ 80, ଦୁଇଟା କାଟ, 10ରେ କେତେ ହେଲା? 5। 5 ଗୁଣନ 100 ସମାନ କେତେ ହେଇଗଲା ନା 500। ଏଠି କହିଲା 15ରୁ 85 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ସମଷ୍ଟି କେତେ? 15ରୁ 85, ରୁ ପର୍ଯ୍ୟନ୍ତ କହିଲା ମାନେ ଆଗେ ପଦ ସଂଖ୍ୟାଟା ବାହାର କରିଦିଅ। ଆଉ 15ରୁ 85 କହିଛ, ଏଇଟା ହେଉଛି କ୍ରମିକ। କ୍ରମିକ ଗଣନ ସଂଖ୍ୟା ମାନେ କ୍ରମିକ ଗଣନ ସଂଖ୍ୟାର ସାଧାରଣତଃଟା କେତେ ନା 1। ତାହେଲେ ଏଠି 15ରୁ 85, ତାହେଲେ ପଦ ସଂଖ୍ୟା କେତେ ନା 85 ମାଇନସ୍ 15 ବିଭକ୍ତକ ସାଧାରଣତଃଟା କେତେ ହେଲା ନା 1 ଯୁକ୍ତ 1, ରୁ ପର୍ଯ୍ୟନ୍ତ କହିଛ ମାନେ ପ୍ଲସ୍ 1 କରିବ। 85ରୁ 15 ଗଲା କେତେ? 70। 70 ଯୁକ୍ତ 1 କେତେ ହେଲା ନା 71। ଦେଖ, ଯେତେବେଳେ ଏଠି ପ୍ରଥମ ପଦ ଶେଷ ପଦ ଦେଇଥିବ, ସବୁବେଳେ ପାଇଁ ସମଷ୍ଟିଟା କେଉଁ ସୂତ୍ର ପକାଇବ ବୋଲି କହିଥିଲି ନା S n is equal to n by 2 into a plus l, ଏଇ ସୂତ୍ରଟା ପକାଇଦେବ। ତାହେଲେ ଏଠି S 71 is equal to 71 by 2 into ଏଟା କେତେ ହେଲା ନା 15 ଯୁକ୍ତ 85 ସମାନ 71 ବାଇ 2 ଇଣ୍ଟୁ 15 ଯୁକ୍ତ 85ଟା କେତେ ହେଲା? 100। ଦୁଇଟାକୁ 100ରେ କାଟିଲେ କେତେ ହେଲା ନା 50। ଏଇଟା ଗୁଣିଦେଲେ ଆମେ କେତେ ପାଇବା ନା 3550। ଏଠି କହିଲା n plus n minus 1 plus n minus 2ରେ S ଏନ୍ଟା କେତେ? ଏଇ କ୍ରମଟା ଦେଖ। ବର୍ତ୍ତମାନ ଏଠି ଏଟା କେତେ ଦେଲା? ଏନ୍। ଡିଟା କେତେ ହେଲା ନା n minus 1 minus n, କାହିଁକିନା ଆମର ହେଉଛି କ'ଣ ପରପଦ ଠିକ୍ ତା ମାଇନସ୍ ତା ପୂର୍ବ ପଦ। ତାହେଲେ ଏଠି ଏନ୍ ଏନ୍ କଟିଗଲା, ରହିଲା କେତେ ଆଉ ନା minus 1। N is equal to n, କାହିଁକିନା ପଦ ସଂଖ୍ୟା ଏଠି ହେଉଛି ଏନ୍, ଏସ୍ ଏନ୍ କହିଛି ମାନେ। ତାହେଲେ S n is equal to ଆମର ଫର୍ମୁଲାଟା କ'ଣ ହେଲା ନା n by 2 into 2 a plus n minus 1 into d is equal to n by 2 into 2a। ଏଇଟା ଏଠି କେତେ ନା ଏନ୍, ତାହେଲେ 2 ଇଣ୍ଟୁ ଏନ୍ କେତେ ହେଲା? 2n plus n minus 1 into ଡିଟା କେତେ ହେଲା ନା minus 1 is equal to n by 2 into 2n minus 1ଟା ଗୁଣିବ ମାନେ ବର୍ତ୍ତମାନ ୟାର ସବୁ ଚିହ୍ନ ଚେଞ୍ଜ ହେଇଯିବ, ତାହେଲେ ମାଇନସ୍ ଏନ୍ ପ୍ଲସ୍ 1। ତାହେଲେ ଏଠି କେତେ ପାଇଲେ ନା n by 2 into 2n minus n କେତେ ହେଲା ନା ଏନ୍ ପ୍ଲସ୍ 1। ତାହେଲେ ଏଠି n into n plus 1 by 2। ଏଇଟା ମନେ ରଖିବ, ଏଇଟା ହେଉଛି କ୍ରମିକ ଗଣନ ସଂଖ୍ୟାର କ୍ରମଟା। ଏଇଟା ହେଲା କ୍ରମଟା କାହାର ନା କ୍ରମିକ ଗଣନ ସଂଖ୍ୟାର। ଏଇଟା ଏନ୍ରୁ 1 ପର୍ଯ୍ୟନ୍ତ ଯିବ, ତାକୁ ଉଲଟେଇଲେ ବି ସେମିତି ତୁମେ ଏଇଟା ବି ମଧ୍ୟ ପାଇବ। ତେଣୁ କ୍ରମିକ ଗଣନ ସଂଖ୍ୟାର ସମଷ୍ଟି ସୂତ୍ରଟା କ'ଣ ନା n into n plus 1 by 2। X ଓ 32ର ସମାନ୍ତର ମଧ୍ୟକଟି କେତେ ନା ମାଇନସ୍ 16। ସମାନ୍ତର ମଧ୍ୟକଟା ଆମର କେମିତି ବାହାରେ ନା a plus b by 2 is equal to ହେଲା ସମାନ୍ତର ମଧ୍ୟକ। ତାମାନେ x plus 32 by 2 is equal to କେତେ ହେଲା ନା ମାଇନସ୍ 16। ତାହେଲେ x is equal to, sorry, x is equal to ଏମିତି ଲେଖିଦିଅ, x plus 32 is equal to minus 16 into 2 କେତେ ହେଲା ନା ମାଇନସ୍ 32। ତାହେଲେ ଏକ୍ସ is equal to ତାହେଲେ କେତେ ହେବ ନା ମାଇନସ୍ 32, ଇଏ ପ୍ଲସ୍ଟା ଏପଟୁ ପଳାଇଲା ପରେ ମାଇନସ୍ 32 ହେଇଗଲା। ତାହେଲେ ମାଇନସ୍ 32 ମାଇନସ୍ 32 କେତେ ହେଲା ନା ମାଇନସ୍ 64। ଏଠି ଗଲା root 2 plus 1, root 2 plus 1, root 2 plus 1, root 2 plus 1 ଅନୁକ୍ରମର ସାଧାରଣତଃ କେତେ? ଏଠି ଦେଖ, ଏଠି ପ୍ରତ୍ୟେକ ପଦ ଗୁଡ଼ା ତୁମର ଏଠି ସମାନ ରହିଛି। ପ୍ରତ୍ୟେକ ପଦ ଗୁଡ଼ା ସମାନ ରହିଛି ମାନେ ଅନୁକ୍ରମ ତାର ସାଧାରଣତଃ ତାହେଲେ କେତେ ଆସିବ? 0। ତାମାନେ ପରପଦ ଗୋଟେ ନେଲେ ପରପଦ କିଏ? Root 2 plus 1 minus ଠିକ୍ ତା ପୂର୍ବ ପଦ ଏଠି କେତେ ଆସିଲା ନା root 2 plus 1 is equal to root 2 plus 1 minus root 2 minus 1, କଟିଗଲା ସବୁ, କେତେ ରହିଲା? 0। ତାପରେ କହିଲା ଗୋଟେ ଏପିର ଏନ୍ ତମ ପଦ T n is equal to minus 10 plus 2 n ହେଲେ ଟି ଟେନ୍ଟା କେତେ? ଏଠି ଏନ୍ ମୂଲ୍ୟଟା ଏଠି ଆମକୁ କେତେ ଦେଇଦେଲା? 10। ତୁମେ ସିଧା ଏଠି କ'ଣ କରିବ ନା ଏନ୍ ଜାଗାରେ ଏଠି 10 ପକାଇଦେବ। ତାହେଲେ ମାଇନସ୍ 10 ଯୁକ୍ତ 2 ଗୁଣନ କେତେ ହେଇଗଲା? 10 ସମାନ ମାଇନସ୍ 10 ପ୍ଲସ୍ 10 ଦୁଣା କେତେ ହେଲା? 20 is equal to କେତେ ହେଲା ନା 10। ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ ଆମେ କ'ଣ କହିବା ନା ଅନୁକ୍ରମ। ଗୋଟେ ନିର୍ଦ୍ଦିଷ୍ଟ ନିୟମକୁ ଭିତ୍ତି କରିକି ଏକ ନିର୍ଦ୍ଦିଷ୍ଟ କ୍ରମରେ ଯେଉଁ ସବୁ ସଂଖ୍ୟା ସମୂହ ଗୁଡ଼ିକ ଥାଏ, ଆମେ ତାକୁ ଅନୁକ୍ରମ ବୋଲି ଆମେ ତାକୁ କହୁଥାଉ। ତାପରେ କହିଲା ଗୋଟିଏ ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମକୁ ଆମେ କ'ଣ କହୁ ନା ଗୋଟେ ନିର୍ଦ୍ଦିଷ୍ଟ ନିୟମକୁ ନେଇକି କ୍ରମରେ ଯେଉଁ ଅନୁକ୍ରମଟା ରହିଲା, ଯେଉଁ ଅନୁକ୍ରମଟା ରହୁଛି, ଆମେ ତାକୁ କ'ଣ କହିବା ନା ଏଇଟା ହେଉଛି ପ୍ରଗତି। ଗୋଟେ ନିୟମକୁ ଭିତ୍ତି କରିକି ନିର୍ଦ୍ଦିଷ୍ଟ କ୍ରମରେ ଯେଉଁ ସଂଖ୍ୟା ସମୂହ ରହୁଛି, ତାକୁ ଆମେ ଅନୁକ୍ରମ ବୋଲି କହୁଛେ। ଦେଖ, ଯେମିତି ମନେକର 2, 4, 6, 8, ଏଗୁଡ଼ା ଆମେ କ'ଣ କହିପାରିବା? ଏଗୁଡ଼ା ସବୁ ଆମେ 2ର ଗୁଣିତକ ବୋଲି କହିପାରିବା। 1, 3, 5, 7, ଏଗୁଡ଼ା ସବୁ ଆମେ କ'ଣ କହିପାରିବା ନା ଏଗୁଡ଼ା ସବୁ ମାନେ ହେଉଛନ୍ତି କ୍ରମିକ ଅଯୁଗ୍ମ ସଂଖ୍ୟା। 2, 6, 18, 54, ଏଗୁଡ଼ା ମଧ୍ୟ କ'ଣ ନା ଏଗୁଡ଼ା ସବୁ ତୁମ ନିର୍ଦ୍ଦିଷ୍ଟ କ୍ରମକୁ ଭିତ୍ତି କରି ରହୁଛନ୍ତି। ତାମାନେ ଏଠି 2ରେ 3 ଗୁଣିଲେ 6, 6ରେ 3 ଗୁଣିଲେ 18, 18ରେ 3 ଗୁଣିଲେ 54। ତାହେଲେ ଇଏ ଗୋଟେ କ'ଣ ନା ଏଇ ଯେଉଁ ସଂଖ୍ୟା ସମୂହଟାକୁ ଆମେ ଏଠି କ'ଣ କରୁଛେ ନା ଅନୁକ୍ରମ କହୁଛେ। କାହିଁକି ନା ଏମାନେ ଗୋଟେ ନିୟମକୁ ସବୁ ଭିତ୍ତି କରିକି ରହିଛନ୍ତି। ଇଏ ସବୁ ଏଇଟା କେଉଁ ନିୟମକୁ ଭିତ୍ତି କଲା ନା ଏଗୁଡ଼ା ସବୁ ହେଉଛନ୍ତି 2ର ଗୁଣିତକ। 2 କେ 2, 2 ଦୁନେ 4, 2 3 6, 2 6 8। ଏଗୁଡ଼ା ସେମିତି କ'ଣ ହେଲା ନା ଏସବୁ କ୍ରମିକ ଅଯୁଗ୍ମ ସଂଖ୍ୟା ହେଲା। ଇଏ ଦେଖିଲେ ପୁଣି ସବୁ କ'ଣ ନା ଏଗୁଡ଼ା ସବୁ ଦେଖିଲେ ଆମର ଏଠି ଯେଉଁ ସବୁ ଲେଖିଛେ ପଦ ଗୁଡ଼ିକ, ଗୋଟେ 2 ଲେଖିଲେ ତାର ଆମେ 3 ଗୁଣ କରିନେଲେ, ଏଠି ଯିଏ ହେଲା ତାର ପୁଣି 3 ଗୁଣ କରିନେଲେ, ଏଠି ଯିଏ ହେଲା ତାର ପୁଣି 3 ଗୁଣ କରିକି ନେଲେ। ତାହେଲେ ଇଏ ଗୋଟେ ତୁମ ନିୟମକୁ ଭିତ୍ତି କରିକି ରହିଲା। ଗୋଟିଏ ଅନୁକ୍ରମର ବିଶେଷତ୍ୱଟା କ'ଣ ହେଉଛି ନା ଅନୁକ୍ରମର ବିଶେଷତ୍ୱ ହେଉଛି ପ୍ରଥମ 3ଟା କିମ୍ବା 4ଟା ପଦକୁ ଲକ୍ଷ୍ୟ କଲେ ତୁମେ ତା ପରବର୍ତ୍ତୀ ପଦ ଗୁଡ଼ିକ ତୁମେ ଜାଣିପାରିବ ଯେ ତା ପରବର୍ତ୍ତୀ ପଦଟା କ'ଣ ହେବ। ତାମାନେ ଏଇ ଯେଉଁ ମାନେ କ୍ରମଟା କେଉଁ ନିୟମକୁ ଭିତ୍ତି କରିକି ଏଇଟା ରହିଛି। ନିର୍ଦ୍ଦିଷ୍ଟ ନିୟମକୁ ନେଇକି କ୍ରମରେ ଯେଉଁ ଅନୁକ୍ରମ ଗୁଡ଼ିକ ରହୁଛନ୍ତି, ସେଇ ଅନୁକ୍ରମକୁ ଗୋଟିଏ ଆମେ କ'ଣ କହୁଛେ ନା ତାକୁ ଗୋଟେ ପ୍ରଗତି ବୋଲି ତାକୁ ଆମେ କହୁଛେ। ତାକୁ ଆମେ କ'ଣ କହୁଛେ ନା ଗୋଟିଏ ପ୍ରଗତି। ପ୍ରତ୍ୟେକ ପ୍ରଗତି ଗୋଟିଏ ପ୍ରକାର ସବୁ ମାନେ ଗୋଟିଏ ପ୍ରକାର ସଂଖ୍ୟା ଅନୁକ୍ରମ ସବୁ ସୃଷ୍ଟି କରିଥାନ୍ତି। ଯେତିକିଟା ପ୍ରଗତି ମାନେ ତୁମେ ନେବ, ପ୍ରତ୍ୟେକ ପ୍ରଗତି ଗୋଟିଏ ପ୍ରକାର ସଂଖ୍ୟା ଅନୁକ୍ରମ ସୃଷ୍ଟି କରନ୍ତି। ତେଣୁ ପ୍ରଗତିଟାକୁ ଏଠି ଯେଉଁ ଆମେ ତିନି ଭାଗରେ ଭାଗ କରିଦେଉଛେ, ଗୋଟେ ହେଲା ତୁମର କ'ଣ ନା ସମାନ୍ତର ପ୍ରଗତି, ଆଉ ଗୋଟେ ତୁମର ହେଉଛି ଗୁଣୋତ୍ତର ପ୍ରଗତି, ଆଉ ଗୋଟେ ତୁମର ହେଉଛି ହରାତ୍ମକ ପ୍ରଗତି। ଗୁଣୋତ୍ତର ପ୍ରଗତି ଏଇଟା ଦେଖୁଥିବ, ଏଇଠି ଆମେ ଏଇଟା ସବୁ 3 ଗୁଣ ହେଇକି ଗଲା, ତାହେଲେ ଏଇଟାକୁ ଆମେ କ'ଣ କହିବା ନା ଗୁଣୋତ୍ତର ପ୍ରଗତି। ତାହେଲେ ଏ ଯେଉଁ ଗୁଣୋତ୍ତର ପ୍ରଗତି ଆଉ ହରାତ୍ମକ ପ୍ରଗତି ଏଗୁଡ଼ା ଆମେ ଉପର ଶ୍ରେଣୀରେ ପଢ଼ିବା। ବର୍ତ୍ତମାନ ଆମେ ଯେତିକି ପଢ଼ିବା ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତି ଯେଉଁ କହୁଛି, ଯେଉଁଟାରେ କି ତାଙ୍କର ସାଧାରଣ ଅନ୍ତରଟା ସମାନ, ଦୁଇଟା ତାଙ୍କର କ'ଣ ରହିବ ନା ସମାନ ରହିବ ସବୁବେଳେ ପାଇଁ। ଗୋଟିଏ ପଦ ତା ପୂର୍ବ ପଦ ମନେକର ଏଠି 1, ଏଠି ରହିଲା କି 3, ଆଙ୍କ ଭିତରେ ଡିଫରେନ୍ସ କି ରହିଲା 2। ସେମିତି 3 ଆଉ 5, 5 3 ବିୟୋଗ କଲେ କେତେ ପାଇବ? 2। ତାହେଲେ ଆଙ୍କ ଭିତରେ ଯେଉଁ ଡିଫରେନ୍ସଟା ସମାନ ରହୁଛି, ସେଇଟାକୁ ଆମେ କ'ଣ ବୋଲି କହିବା ନା ସେଇଟା ଆମର ହେଉଛି ସବୁ ସମାନ୍ତର ପ୍ରଗତିର ସବୁ ଅନ୍ତର୍ଭୁକ୍ତ ହେବେ।